ଡେରିରେ ପଡୁଛି ଶୀତ। କାର୍ତ୍ତିକ ମାସ ସରିଯିବା ପରେ ଶୀତ ଅନୁଭୂତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତରା ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ ତାପମାତ୍ରା ଖସିବାରେ ଲାଗିଛି। ଆସନ୍ତା 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ। ଭୁବନେଶ୍ୱର ଓ କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ ସୂଚନା ଦେଇଛନ୍ତି। ସେପଟେ ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସହରରେ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ହାଲୁକା ଥଣ୍ଡା ପଡ଼ିଲାଣି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀକୁ ଖସି ଆସିଥିବା ବେଳେ ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରହିଛି। ଆଗାମୀ ଦିନରେ ଆହୁରି ପାରଦ ଖସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଶୀତ ଋତୁ ଆଉ ଆପଣମାନେ ଜାଣିଛନ୍ତି, ଏଇ ବିଶ୍ୱର ଦ୍ୱିତୀୟ କାଶ୍ମୀର ହେଲା ଫୁଲବାଣୀ ଦାରିଙ୍ଗବାଡ଼ି। ଆମେ ଅନେଇ ବସିଥାଉ ଏଇ ପହିଲି କୁହୁଡ଼ିର ଛିଟା ଟିକେ ପାଇବା ପାଇଁ, ଆଉ ଧାଇଁ ଆସୁ ସକାଳୁ ଏଇ ପ୍ରକୃତିର ଉପଭୋଗ କରିବା ପାଇଁ।
ଯେତେବେଳେ ଆମର ଏଇ ଶୀତଟା ଆସିଛି, ସେହି ସମୟରେ ବେଳ ଶୁଭଧରେ ପ୍ରବେଶ ଶୁଭ ବେଳା ଦେଖିକି ଆମର ଏଇ ଶୀତୁଆ ସକାଳ ଏଇ ଫୁଲବାଣୀ ସହରକୁ, ପର୍ଟିକୁଲାର ଏଇ ଫୁଲବାଣୀ ସହରକୁ ଆସିଛି, ଯଦ୍ୱାରା ଆମର ଦେଖିବେ ବହୁତ ବହୁତ ଅଞ୍ଚଳରୁ ଗୁଡ଼ାଏ ପର୍ଯ୍ୟଟକ ଆସନ୍ତି। ଆଉ ଏଇଥର ବି ବହୁତ ପର୍ଯ୍ୟଟକ ଆସିବେ ବୋଲିକି ଆମେ ଭାବୁଛୁ।
5 ଲକ୍ଷ ଟଙ୍କିଆ ସାଲ। ଆଜ୍ଞା ହଁ, କଟକ ବାଲିଯାତ୍ରାରେ ଏବେ ସମସ୍ତଙ୍କ ନଜର ଏଇ ଦାମୀ ସାଲ ଉପରେ। ଆମ ପ୍ରତିନିଧି ଯେତେବେଳେ ବାଲିଯାତ୍ରାର ବିଭିନ୍ନ ଷ୍ଟଲ୍ ବୁଲିଥିଲେ, ସେତେବେଳେ ତାଙ୍କର ନଜର ପଡ଼ିଥିଲା କାଶ୍ମୀରରୁ ଆସିଥିବା ଜଣେ ବ୍ୟବସାୟୀଙ୍କ ଉପରେ। କାଶ୍ମୀରରୁ ଆସିଥିବା ସବୀର ଭଟ୍ଟ କହିଛନ୍ତି, ଏହି ସାଲର ଦାମ ହେଉଛି 5 ଲକ୍ଷ ଟଙ୍କା। ରୁମ୍ ହିଟର ନାଁରେ ପରିଚିତ ପଶ୍ମିନା ଓ ସୂତାରୁ ତିଆରି ହୋଇଛି ଏହି ସାଲ। ଏହାକୁ ତିଆରି କରିବା ପାଇଁ 3.5 ବର୍ଷ ସମୟ ଲାଗିଥାଏ। ଏହି ସାଲ ପାଇଁ ବ୍ୟବହାର ହେଉଥିବା ଉଲ୍ ବା ମେଣ୍ଢା ଲୋମକୁ ଲଦାଖର ବରଫବୃତ ପାହାଡ଼ରେ ରହୁଥିବା ଏକ ଖାସ୍ କିସମର ମେଣ୍ଢାଠାରୁ ସଂଗ୍ରହ କରାଯାଇଥାଏ। ଏହି ସାଲ କେବଳ ବିକ୍ରି ଲକ୍ଷ୍ୟରେ ନୁହେଁ, ବରଂ ଓଡ଼ିଶାରେ ଗ୍ରାହକଙ୍କ ନିକଟରେ ପ୍ରଦର୍ଶନ ପାଇଁ ଆଣିଥିବା କହିଛନ୍ତି ଷ୍ଟଲ ମାଲିକ ତଥା କାଶ୍ମୀର ବାସିନ୍ଦା ସବୀର ଭଟ୍ଟ।
ବାଲିଯାତ୍ରା ସବୁବେଳେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ, କାରଣ ବାଲିଯାତ୍ରାରେ ଏମିତି ଅନେକ ଜିନିଷ ମିଳେ ଯାହାକି ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ତେବେ ସେଇଭଳି ଗୋଟେ ସ୍ଥାନ ଏବଂ ସେଇଭଳି ଗୋଟେ ଜିନିଷ ପାଖରେ ଆମେ ଅଛୁ, ଯାହା ବାବଦରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବେ। ଆମେ ଗୋଟେ କାଶ୍ମୀରରୁ ଆସିଥିବା ଗୋଟେ ଷ୍ଟଲରେ ଅଛୁ। ସେଇ ଷ୍ଟଲରେ ଏମିତି ଗୋଟେ ସାଲ ମିଳୁଛି ଯାହାର ଦାମ 5 ଲକ୍ଷ ଟଙ୍କା। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ସବୀର ଭଟ୍ଟ ଆମ ସହିତ ଅଛନ୍ତି, ଆଲୋଚନା କରିବା। सब्बीर जी, थोड़ा हमारे जो उड़ीसा के दर्शक हैं उनको बताइए, ये जो शॉल है ये इसका खासियत क्या है और क्यों ये इतना ज़्यादा महंगा, और इसका प्राइस भी आप खुद बताइए।
मेरा नाम शबीर हुसैन भट्ट है, मैं कश्मीर से हूँ। तो बाली यात्रा कम से कम मुझे 16 साल हो गए लगातार कंटिन्यू। हमारे पास इस साल हमने लाया कम से कम 5-5.5 लाख रुपए का तक शॉल, 500 से 5 लाख रुपए तक हमारे पास शॉल है।
ये शॉल का दाम कितना है?
हमारे पास ये 5.5 लाख रुपए का शॉल है।
5.5 लाख।
हाँ, ये कानी और जेंट शॉल है।
थोड़ा दिखाएंगे हम दर्शकों को?
ये प्योर शॉल आता है, पश्मीना में बना होता है। ये स्पेशली हमने लाए 2 पीस। ये स्पेशली ये देखिए हमारे पास ये ओरिजिनल पश्मीना में ओरिजिनल कानी, ओरिजिनल कानी। ये देखिए, ये पूरा वीविंग से बना होता है और ये बड़ा शॉल है। ये लेडीज शॉल से बड़ा शॉल आता है। ये देखिए पूरा वीविंग में बना होता है, इसको कानी शॉल कहते हैं। कश्मीर में फेमस एक जगह है कानी होम।
ମାଡ଼ ଖାଇଗଲା ଛାଡ଼ଖାଇ।